ଜୟ ଜଗନ୍ନାଥ ପିଲାମାନେ, OCS Bai Ranjan YouTube ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସମସ୍ତେ ନମ୍ବରଟା ଲେଖି ନିଅନ୍ତୁ, 7978405181। ଯେଉଁମାନେ ସବୁ PG entrance ପାଇଁ ପ୍ରିପାରେସନ୍ କରୁଛନ୍ତି, ୟୁନିଭର୍ସିଟି ଲେବୁଲର ପ୍ରିପାରେସନ୍ ପାଇଁ ଟେଷ୍ଟ ସିରିଜ୍, ଫୁଲ୍ ମକ୍ ଏସବୁ ନେବା ପାଇଁ ହ୍ୱାଟ୍ସଅପ୍ ଥ୍ରୋରେ ଆମକୁ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଆମେ କଥା ହେବା 6 ଟିପ୍ସ, ଯାହାକୁ ଫଲୋ କଲେ ତୁମମାନେ ନିଶ୍ଚିତ ଭାବରେ ଗୋଟେ ଭଲ ର୍ୟାଙ୍କଟେ ଆଣିପାରିବ। ତ ଚାଲନ୍ତୁ, ସେ ବିଷୟରେ ଡିଟେଲ୍ସ କଥା ହେଇଯିବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ କିମ୍ବା ପ୍ଲେ ଷ୍ଟୋରରୁ ଆମର ଆପ୍ ଡାଉନଲୋଡ଼୍ କରିନେବେ, OCS Bai Ranjan. Download କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ହ୍ୱାଟ୍ସଅପ୍ ଥ୍ରୋରେ ହେଉ କିମ୍ବା ମୋବାଇଲ୍ ନମ୍ବର ଥ୍ରୋରେ ହେଉ ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। କରିନେଲା ପରେ ତୁମର ଏଇ ଟାଇପ୍ର OTP ଆସିଯିବ ମୋବାଇଲ୍ ନମ୍ବରକୁ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ କଲେ ଡାଇରେକ୍ଟ ତୁମର ହ୍ୱାଟ୍ସଆପ୍ ଥ୍ରୋରେ ବି ଲଗ୍ଇନ୍ ହେଇଯିବ ବିନା OTPରେ। ଠିକ୍ ଅଛି। ଯାହା ବି ହଉ, ଭେରିଫାଏ କରିଦେବେ। କରିଦେଲା ପରେ ତୁମର ଲଗ୍ଇନ୍ ହେଇଗଲା। ହେଇଗଲା ପରେ ତୁମର ଏଇ ଟାଇପ୍ର ଶୋ କରିବ। ଆମର ମାଇ କୋର୍ସ ଅପସନ୍ ଯେଉଁ ରହୁଛି ସେଇଠି ବା ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିକି ତୁମର ଯେଉଁ ବି ଟେଷ୍ଟ ସିରିଜ୍, ଯେଉଁ ବି କ୍ଲାସ୍ ସବୁ ଆଭେଲେବୁଲ୍ ରହିଛି, ଜଏନ୍ ହେଇଯିବେ।
ଦେଖନ୍ତୁ, ବହୁତ ଜଣ ରହିଛନ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି, ମାନେ ନିଜ ର୍ୟାଙ୍କକୁ ଜାଣି ଶୁଣିକି ନିଜେ ଖରାପ କରୁଛନ୍ତି। କିଏ କହୁଛି କି ସାର୍, ମୁଁ ବୁକ୍ରୁ ପଢ଼ି ଦେଉଛି, ହେବ କି? ବୁକ୍ରୁ ପଢ଼ି ଦେଉଛି, ହେବ କି? ମୁଁ ହେଉଛି ନିଜେ ପଢ଼ୁଛି, ସେଲ୍ଫ ଷ୍ଟଡ଼ି କରୁଛି, ହେବ କି? ଦେଖ, ବୁକ୍ରୁ ଗୋଟେ ବି କ୍ୱେଶ୍ଚନ୍ ଆସିବନି। କାହିଁକିନା ତୁମେ ଦେଖ, ମାର୍କେଟରୁ ବୁକ୍କୁ ନେବେ କି? ଯେଉଁ ବି ପ୍ରଫେସର କି ଲେକ୍ଚର ହେଉଛି କ୍ୱେଶ୍ଚନ୍ କରିବେ, ସେ କାହିଁକି ମାର୍କେଟକୁ ଆସିବେ, ବୁକ୍ ନେବେ, କେଉଁ ଏଣ୍ଟ୍ରାନ୍ସ ଗାଇଡ଼ ତା ଦେହରୁ ନେଇ କ୍ୱେଶ୍ଚନ୍ ପକାଇବେ? ଗୋଟେ କଥା। ଦୁଇ ନମ୍ବର କଥା ହେଲା, ସେଲ୍ଫ ଷ୍ଟଡ଼ି କରୁଛ। ସେଲ୍ଫ ଷ୍ଟଡ଼ି ଯଦି ପିଲା କରିକି ଭଲ ର୍ୟାଙ୍କ ନେଇ ଆସନ୍ତା, ତାହେଲେ ପ୍ରଫେସର, ଲେକ୍ଚର, ଡକ୍ଟର ସବୁ ହାତ ଗୋଡ଼ ବାନ୍ଧିକି ଘରେ ବସନ୍ତେ। ପିଲା ଯଦି ନିଜେ ପଢ଼ି ଦିଅନ୍ତା, ନିଜେ ସବୁ ଯଦି ଜାଣିଛି, ତମେ ଜାଣିଛ +3 ଲେବୁଲ୍ ଯାଏ, +3 ଲେବୁଲ୍ ଯାଏ, ତମେ PG ଏଣ୍ଟ୍ରାନ୍ସରେ କ'ଣ ଆସିବ ତମେ ଯଦି ଜାଣିଥାନ୍ତ, ତାହେଲେ ତ ତମେ ର୍ୟାଙ୍କ ପାଇଯାଆନ୍ତ। ସବୁ ର୍ୟାଙ୍କ ପାଇବେନି। କେଉଁମାନେ ପାଇବେ? ଯେଉଁମାନେ ପ୍ରିପାରେସନ୍ ତା ପାଇଁ ଅଲଗା ଭାବରେ କରୁଛନ୍ତି। ଦେଖ, କ'ଣ କ'ଣ ସବୁ ଫଲୋ କରିବ। ଏକ ନମ୍ବର କଥା ହେଲା, ଫାଷ୍ଟ ଟିପ୍ସ ହେଲା, ତମେ ହେଉଛି କ'ଣ କରିବ ନା ଟେଷ୍ଟ ସିରିଜ୍ ଫଲୋ କରିବ। ଏକ ନମ୍ବର ହେଲା କ'ଣ ନା ଟେଷ୍ଟ ସିରିଜ୍ ଫଲୋ କରିବ। ଟେଷ୍ଟ ସିରିଜ୍ ପାଇଁ ତ ନମ୍ବର ଦେଇଦେଇଛି, 7978405181। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ନେଇପାରିବ। ଏଇଟା ହେଲା ଏକ ନମ୍ବର। ଦୁଇ ନମ୍ବର ହେଲା ଫୁଲ୍ ମକ୍ ଦେବ। ଫୁଲ୍ ମକ୍ଟା ପଢ଼ିଲେ ତୁମର ଗୋଟେ କମ୍ପ୍ଲିଟ୍ ସିଲାବସ୍ ଉପରେ ଆଇଡ଼ିଆ ଆସିବ। ଫୁଲ୍ ମକ୍ ଆଉ ଟେଷ୍ଟ ସିରିଜ୍ ଦୁଇଟା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ, 79784051, କିମ୍ବା ଆମର OCS Bai Ranjan app download କରିକି ମଧ୍ୟ ନେଇପାରିବେ। ଯାହାକୁ ଯେଉଁଟା ସୁବିଧା ହେବ ନେଇପାରିବେ। ତାପରେ ତିନି ନମ୍ବର ହେଲା PYQ, previous year question answer. ଦେଖ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଆମର ବହୁତ ସାରା ସବଜେକ୍ଟର ସବୁ ଅପଲୋଡ଼ କରାହେଇଛି, ବହୁତ ସାରା ଅନର୍ସର, ତାକୁ ସବୁ ଚେକ୍ କରିପାରିବ। ଦେଖ, ଯେଉଁ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଖୋଜୁଛ, ସେଇଟା ମାରିକି OCS Bai Ranjan ମାରିବ, ପଳେଇ ଆସିବ ପ୍ରାୟ। ଠିକ୍ ଅଛି। ଯଦି ବି ନ ମିଳୁଛି, ଆମ ଚ୍ୟାନେଲ୍ ପେଜ୍ର ଭିଡ଼ିଓକୁ ଯିବ। ଭିଡ଼ିଓକୁ ଯାଇକି ତଳକୁ ତଳକୁ ଟିକେ ସ୍କ୍ରୋଲ୍ କରିଦେବ, ସବୁ ପାଇଯିବ ପ୍ରାୟ, କିଛି ଅସୁବିଧା ହେବନି। କିମ୍ବା PG 2025-26 play ଲିଷ୍ଟକୁ ଯାଇକି ବି ଚେକ୍ କରିଦେବ, ପାଇଯିବ ପ୍ରାୟ। ଠିକ୍ ଅଛି, ବୁଝିଲା? PYQ ଦେଖ, ତୁମର ସେଇ ରିଲେଟେଡ଼୍ ଏରିଆ କ୍ୱେଶ୍ଚନ୍, ସେଇ ପାଖାପାଖି ଏରିଆକୁ ଟିକେ ଟିକେ ପଢ଼ୁଥିବ, PYQକୁ ପଢ଼ି ଦେଉଥିବ। ରିପିଟ୍ ବି କେତେଟା କ୍ୱେଶ୍ଚନ୍ ହେଇଯାଏ, କେତେଟା ବି ସେଇ ପାଖାପାଖି ଏରିଆରୁ ପଳେଇ ଆସେ। ତ ସେ ଅନୁସାରେ PYQଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଲା? ତିନିଟା ଟିପ୍ସ ଗଲା। ତାପରେ ଚାରି ନମ୍ବର ଟିପ୍ସକୁ ଆସିବା। ଚାରି ନମ୍ବର ଟିପ୍ସରେ ଦେଖ, ଆମର ଗୋଟେ ଫ୍ରି ଟେଷ୍ଟ ଗୋଟେ ଲଞ୍ଚ ହେଇଛି। ଠିକ୍ ଅଛି। ଏଇଟା ସମସ୍ତେ ଏନରୋଲ୍ କରିନେବେ, କୌଣସି ଫି ନାହିଁ। ଯାହା ତୁମର 18% GST ଥିବ, ସେଇଟା ସରକାରଙ୍କ ତରଫରୁ। ଏଇଟା ଡାଇରେକ୍ଟ ଆପ୍ରେ ଜଏନ୍ କରିବେ, ଯେହେତୁ ଆମେ ଏଥିରୁ ଟଙ୍କାଟେ ବି ପାଇବୁନି। ଗଲା। ଫ୍ରି ଟେଷ୍ଟଟା ସମସ୍ତେ ଜଏନ୍ କରିଦେବେ। ଚାରି ନମ୍ବରରେ ଫ୍ରି ଟେଷ୍ଟ ଯେଉଁ ଜଏନ୍ କରିବେ, ସେଇଟା ହେଉଛି ଗୋଟେ କ'ଣ ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍ ଟାଇପ୍ ରହିବ। ସେଠି ଗୋଟେ OMR ତୁମକୁ ଦିଆହେଉଛି। ସେଇଠି ତୁମେ କ'ଣ କରିବ ନା ସେ OMRଟାକୁ ପ୍ରିଣ୍ଟ କାଢ଼ି ଆଣିବ। ସେଇଥିରେ ଟେଷ୍ଟ ସିରିଜ୍, ସେଇଥିରେ ଫୁଲ୍ ମକ୍, ସେଇଥିରେ ଫ୍ରି ଟେଷ୍ଟ, ସବୁ ଗୁଡ଼ାକ ସେଇଥିରେ ଦେବ। କାହିଁକିନା ତୁମେ 80 ମିନିଟ୍ ସେଟ୍ କରିଦେବ, ମାନେ ଘଣ୍ଟେ 20 ମିନିଟ୍ ସେଟ୍ କରିଦେବ ମୋବାଇଲରେ ଟାଇମର୍। ତ ସେ ଅନୁସାରେ ତୁମେ ହେଉଛି ଆନ୍ସର୍ ବରଂ ଦେଖିକି ହଉ କର, କିଛି ମନା ନାହିଁ, ମୁଁ କାହାକୁ ମନା କରୁନି, କିନ୍ତୁ ତାକୁ ମୁଣ୍ଡୁଳା ମାର, ତୁମ ଟାଇମ୍ ଭିତରେ ହେଉଛି କି ନାହିଁ ତୁମେ ହେଉଛି ଜାଣିପାରିବ। ଠିକ୍ ଅଛି। ଏଇଟା ହେଲା ଚାରି ନମ୍ବର ଟିପ୍ସ। କାହିଁକିନା ତୁମେ ସେଠି ବହୁତ ପିଲା ଥାନ୍ତି, ଆନ୍ସର୍ କରିଦେଇଥିବେ, କିନ୍ତୁ ସେଠି ମୁଣ୍ଡୁଳା ମାରିନଥିବେ, ପଳେଇ ଆସିଥିବେ। ସପୋଜ ଦେଖ, ଗୋଟେ ପିଲା 60ଟା କରିପାରୁଛି ଠିକ୍, କିନ୍ତୁ ସେ ମୁଣ୍ଡୁଳା ମାରିଛି 30ଟା, ଆଉ 30ଟା ମାରିପାରିଲାନି, ସମୟ ସରିଗଲା, ତାହେଲେ କାହାର ଲାଭ? ଯିଏ 40ଟା କରିଥିବ, ମୁଣ୍ଡୁଳା ମାରିଥିବ, ତାର ଲାଭ ହେବ ନା। ଯେତିକି କରିବ ସେତିକି ମୁଣ୍ଡୁଳା ମାରିବ ଠିକ୍, କିନ୍ତୁ ଯିଏ ସମୟ ଜ୍ଞାନ ଅଭାବ ରହିବ, ସିଏ ହଇରାଣ ହେବ। ତ ସେଇଥିପାଇଁ ଏଇଟା ମୁଁ ଦିଏ, ସମୟ ଜ୍ଞାନଟା ହେଉଛି ପ୍ରାକ୍ଟିସ୍ କରିବା ପାଇଁ ସମୟଟା, ମାନେ ଠିକ୍ ଟାଇମ୍ରେ ତୁମେ ଯେମିତି କ୍ୱେଶ୍ଚନ୍ ଆନ୍ସର୍ ପଢ଼ିକି ମୁଣ୍ଡଳା ମାରି ପାରୁଥିବ। ଠିକ୍ ଅଛି, ଏଇଟା ହେଲା 4 ନମ୍ବର। 5 ନମ୍ବରରେ କ'ଣ କରିବ ନା ତୁମର +3 ବୁକ୍ସ ଯାହା ଥିଲା, ଠିକ୍ ଅଛି, +3 ବୁକ୍ସ, ନୋଟ୍ସ, ଏଇଗୁଡ଼ା ସବୁ ରିଭିଜନ୍ କରିବ। +3 ବୁକ୍ସ, ନୋଟ୍ସ ରିଭିଜନ୍ କରିବ, ଯେଉଁ ବି ଅନର୍ସ ତୁମର ଥିଲା, କିମ୍ବା ଯଦି ଅନର୍ସ ବଦଳାଉଛ ତାହେଲେ ସେଇ ଯେଉଁ ସିଲାବସ୍ ଅନୁସାରେ ତୁମେ ହେଉଛି କ'ଣ କରିବ ନା ପ୍ରିପାରେସନ୍ ଟିକେ ଟିକେ କରିବ। କାହିଁକିନା ସେଇ ଜିନିଷଟା ସବୁ ଜାଣିବା ବି ନିହାତି ଜରୁରୀ। କାହିଁକିନା ବ୍ୟାକଗ୍ରାଉଣ୍ଡ ଯିଏ ନ ଜାଣିକି ସେ ଉପରକୁ ଖାଲି ଡାଇରେକ୍ଟ ଚଢ଼ି ଯାଉଛି, ସେ ହଇରାଣ ହେବ ନିଶ୍ଚିତ ଭାବରେ। ଠିକ୍ ଅଛି, 5 ନମ୍ବରରେ ଏଟାକୁ ଫଲୋ କରିବେ, ବୁଝିହେଲା? ତାପରେ ଆସିଲା 6 ନମ୍ବର। 6 ନମ୍ବରରେ କ'ଣ ହେଲା ନା MCQ practice କରିବେ। MCQ regularly practice କରୁଥିବେ ଘଣ୍ଟେ 2 ଘଣ୍ଟା। MCQ କେଉଁଠି ପ୍ରାକ୍ଟିସ୍ କରିବେ ନା ତୁମେ ମୁଁ ଟେଷ୍ଟ 49 ରୁପିଜ୍ ଆମର ଯେଉଁଟା ଫୁଲ୍ ମକ୍ ଗ୍ରୁପ୍, ଠିକ୍ ଅଛି, ଆପ୍ରେ ଅଛି CPET final mock ବା ଫୁଲ୍ ମକ୍ ଗ୍ରୁପ୍, ସେଇଥିରେ ମୁଁ କହିଛି କେମିତି MCQ ବାହାରିବ ସବୁ ବା କେଉଁଠୁ MCQ ସବୁ ଗୁଡ଼ାକ ପାଇପାରିବ ସିଲାବସ୍ ୱାଇଜ୍। ଠିକ୍ ଅଛି, ତ ସେଇଟା ବି ତୁମେମାନେ ସବୁ ଫଲୋ କଲେ ତୁମେ ଜାଣିପାରିବ MCQ ଗୁଡ଼ା କେଉଁଠୁ କ'ଣ ସବୁ ପ୍ରାକ୍ଟିସ୍ କରିବ। ଡେଲି ଘଣ୍ଟେ 2 ଘଣ୍ଟା ଯିଏ MCQ practice କରିବ, ତାର ଲାଇଫ୍ ଦେଖିବ ବଦଳିଯିବ। ଠିକ୍ ଅଛି, ତାହେଲେ ଏଇ ଜିନିଷ ଗୁଡ଼ା ସବୁ ଫଲୋ କର। ଫାଷ୍ଟ ହେଲା ଟେଷ୍ଟ ସିରିଜ୍, ଫାଇନାଲ୍ ମକ୍ ବା ଫୁଲ୍ ମକ୍, ତାପରେ PYQ, ତାପରେ ଫ୍ରି ଟେଷ୍ଟ ଆଉ OMR practice. ଠିକ୍ ଅଛି, ଏଇଟା 4 ନମ୍ବରରେ। 5 ନମ୍ବର ହେଲା +3 ନୋଟ୍ସ, +3 ସିଲାବସ୍ ଯାହା ଥିଲା ସେଗୁଡ଼ା ସବୁ ଫଲୋ କରିବ। 6 ନମ୍ବର ହେଲା MCQ practice. ଠିକ୍ ଅଛି, ତୁମର ଯେଉଁ ବି ଏରିଆ ରହୁଛି, PYQ suppose ଦେଖିଲ, ତା ପାଖାପାଖି ଏରିଆରେ MCQ practice କରିବାକୁ ଚାହୁଁଛ, ତାହେଲେ ଏଇଠୁ କରିପାରିବ। ଠିକ୍ ଅଛି, MCQ ପ୍ରାକ୍ଟିସ୍ରୁ ଆଉ +3 ସିଲାବସ୍ ତା ଅନୁସାରେ ବି ତୁମେ ପ୍ରାକ୍ଟିସ୍ କରିପାରିବ। ଯେଉଁଟା ଯେମିତି ତୁମେ ପ୍ରାକ୍ଟିସ୍ କରିପାରିବ, କିଛି ଅସୁବିଧା ନାହିଁ। CPET 49 ଯେଉଁ ଫୁଲ୍ ଫାଇନାଲ୍ ମକ୍ ଗ୍ରୁପ୍ରେ ତୁମେମାନେ ହେଉଛି ଯାଇକି ସେଠି ମୁଁ କହିଛି କେମିତି MCQ ଗୁଡ଼ାକ ପାଇବ, ତାକୁ ଫଲୋ କଲେ ତୁମେ MCQ ଗୁଡ଼ାକ ବହୁତ ସାରା ପାଇଯିବ, କିଛି ଅସୁବିଧା ହେବନି। ତାକୁ ସବୁ ପଢ଼ି ପକାଇବ। ଠିକ୍ ଅଛି, ବୁଝିହେଲା? ତାହେଲେ ଏଇ ଟାଇପ୍ର କରିକି 6ଟା ଜିନିଷକୁ ତୁମେ ଫଲୋ କର। ଆଉ ଯେଉଁ ଅନ୍ଧ ଭଳିଆ ଯେଉଁ ସବୁ ବାଡ଼ି ବୁଲଉଛ ବା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛ, ଦେଖିବ ତୁମେ ବହୁତ ହଇରାଣ ହେବ। ତୁମେ ଜାଣି ଶୁଣିକି ତୁମ ନିଜ ର୍ୟାଙ୍କଟାକୁ ତୁମେ ହଇରାଣ କରୁଛ। ଟେଷ୍ଟ ସିରିଜ୍ ଜଏନ୍ କରୁନ, 7978405181ରେ ହ୍ୱାଟ୍ସଅପ୍ କରିକି, କିମ୍ବା ହେଉଛି ପଇସାକୁ ଡରୁଛ। ପଇସା ଆଜି ନାହିଁ କାଲି ଆସିବ, କିନ୍ତୁ ସମୟଟା ଚାଲିଗଲେ ଆଉ ଆସିବନି। କାହିଁକିନା ତୁମ ସହିତ ଯିଏ ବି ପଢ଼ୁଛନ୍ତି, ଟେଷ୍ଟ ସିରିଜ୍ ଜଏନ୍ କରିକି, ଫୁଲ୍ ମକ୍ ଜଏନ୍ କରିକି, ଯାହା ଯାହା ଟିପ୍ସ କୁହାହେଉଛି ଫଲୋ କରୁଛନ୍ତି, ସେମାନେ ତ ପରିଶ୍ରମ କରୁଛନ୍ତି ନା। ପରିଶ୍ରମର ଫଳ କ'ଣ ନାହିଁ କି? ଫଳ ଅଛି ନିଶ୍ଚିତ ଭାବରେ। ଯିଏ ସଠିକ୍ ଭାବରେ ପରିଶ୍ରମ କରୁଥିବ, ତାର ଫଳ ନିଶ୍ଚିତ ଭାବରେ ସେ ପାଇବ, କୌଣସି ଅସୁବିଧା ନାହିଁ। ଏଇ ଯେଉଁମାନେ ସବୁ ହୋ ହାଲ୍ଲା ହୋ ହାଲ୍ଲା ହେଉଛନ୍ତି, ଖାଲି ଗୋଟେ ଫର୍ମ ପକାଇ ଦେଇଛନ୍ତି, ହଇଚଇ ହେଇକି ଏକ୍ଜାମକୁ ଚାଲିଯିବେ, ଦେଖିବ ସେ କେଉଁ ଭଳିଆ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ। ଏବଂ 80%, 90% +3ରେ ଥାଇକି ବି ସେଇ CPETରେ ଆସିଯିବ ନେଗେଟିଭ୍ ମାର୍କିଂ। ଠିକ୍ ଅଛି, ଯେହେତୁ ନେଗେଟିଭ୍ ଚଳିତ ବର୍ଷ ରହୁଛି, ଦେଖିବ ଜିରୋକୁ ବି ଟପି ପାରିବେନି ସେମାନେ। ଠିକ୍ ଅଛି, ଏଇଟା ହକ୍ କଥା। ରହିଲି, ନମସ୍କାର, ଜୟ ଜଗନ୍ନାଥ।